ନମସ୍କାର ସମସ୍ତଙ୍କୁ। ଆଜି ହେଉଛି ମଙ୍ଗଳବାର ଆଉ ଏବେ ମୁଁ ଉପରକୁ ଆସିବା ସମୟ ହେଇଛି 7ଟା। ଉପରକୁ ଆସିଛି ଫୁଲ ତୋଳିବା ପାଇଁ। ତଳେ ୱାସିଂ ମେସିନ୍ ବୁଲେଇ ଦେଇଛି, କାହିଁକିନା ସୋମବାର ଦିନ ବ୍ୟସ୍ତତା ଭିତରେ ଆଉ ବୁଲେଇ ହେଇନି। ଫୁଲ ସବୁ ଫୁଟିଛି, ମନ୍ଦାର ଫୁଲ, ଅପରାଜିତା ଫୁଲ ଏସବୁ ଫୁଟିଛି। ତ ଫୁଲ ତୋଳିକି ନେଲେ ଗାଧୋଇଲା ପରେ ପୂଜା ହେବ। ତ ଖରା ବହୁତ ଜୋର, ତ ଚାଲନ୍ତୁ ଫୁଲ ତୋଳିବା। ତ ଇଏ ପଳେଇଲେ, ମୁଁ ବି ଆସିଛି ଉପରକୁ। ଲୁଗାପଟା ଗୁଡ଼ାକ ସକାଳେ ପକେଇଥିଲି, ଆଉ ଧୋଇବାକୁ ସମୟ ପାଇନି, ମାନେ ଆଉ ସ୍ପିନ୍ କରିବାକୁ ସମୟ ପାଇନଥିଲି। ସ୍ପିନ୍ କରିଦେଇକି ପଳେଇବା। ସ୍ପିନ୍ କରିଦେଇକି ଶୁଖେଇ ଦେଇକି ମାମାଙ୍କୁ ଆଣିବାକୁ ଯିବା। ଏବେ 8:30 ହେଇଛି ସମୟ। ଶୁଖେଇ ଦେଇକି ଯିବା। ଆହୁରି ଗୋଟେ ଟ୍ରିପ୍ ଅଛି, ଆହୁରି ଲୁଗାପଟା ଅଛି, ଦେଖିବା ଆଉ ଗୋଟେ କରିବା। ଖରା ଆଜି ଏତେ ଜୋରେ ହେଉଛି, ଆଜି ଗଛରେ ପାଣି ଦେବାକୁ ପଡ଼ିବ, ନହେଲେ ଗଛ ସବୁ ଶୁଖିଯିବେ। କାଲି ବର୍ଷା ହେଇନି, ଆଜିର କିଛି ଠିକ୍ ଠିକଣା ନାହିଁ। ଦେଖିବା। ତ ଉପରେ ଲୁଗା ଶୁଖେଇ ପଳେଇ ଆସିଛି। ଏବେ ସମୟ ହେଇଛି ସମାନ 9ଟା। ମୁଁ ବାହାରି ଯାଇଛି ମାମାଙ୍କୁ ନେବା ପାଇଁ। ମାମା ଅଛନ୍ତି ଗୋଟେ ମାଉସୀ ଘରେ, ସେଇ ପାଖରେ ହିଁ ସେ ଅଛନ୍ତି। ତ ତାଙ୍କୁ ଯାଇକି ଆଣିବାର ଅଛି। ତାଙ୍କୁ ଆଣିଲା ପରେ ଦେଖାହେଉଛି। ଚାଲନ୍ତୁ ଯିବା, ମାମାଙ୍କୁ ନେଇକି ଆସିବା।
ମୋର ଚାରିଟା ତ ଦେଲି।
ତ ଆମ ଗହଣକୁ ଫେରି ଆସିଛନ୍ତି ଆମର ବ୍ୟୁଟିଫୁଲ ମାମା।
ଆଚ୍ଛା।
Welcome ମାମା।
ୟେସ୍।
ମାମା ବି ମିଠା ନେଇକି ଆସିଛନ୍ତି। ମୋ ପାଇଁ ତିନିଟା ଆଉ ତାଙ୍କ ପାଇଁ ଚାରିଟା।
ଆଜି ଓଲଟା ହେଇଯାଇଛି। ମୁଁ ସବୁବେଳେ କମ୍ ଖାଏ ଆଉ ମୋ ବୋଉ ଟିକେ ଅଧିକା ଦିଏ। ମୁଁ 3-4 ଦିନ ନଥିଲି, ମୋ ବୋଉ ଦାବି ଖାଇଦେଇଛି, ବିକ୍ରି ଖାଇ।
ନା, ଆକ୍ଚୁଆଲି ସତ କଥା, ଯେତେବେଳେ ମୁଁ ଫ୍ରିଜ୍
ମୋ ପୁଅ ବୋଉ ଆଣୁଛି ପାହାଡ଼ରୁ।
ନାଇଁ, ମୁଁ ଯେବେ ଯେବେ ଫ୍ରିଜ୍ ପାଖରୁ ପାସ୍ କରେ, ଫ୍ରିଜ୍ ଖୋଲେ, ଗୋଟେ ଗୋଟେ ଟୁଙ୍ଗଟାଙ୍ଗ ପାଟିରେ ପକେଇଦେଲି ଇଆଡ଼େ ସିଆଡ଼େ ପକାଏ। ତ ମାମା ନଥିଲା ବେଳେ ଖାଇ ଦେଇଛି ଆକ୍ଚୁଆଲି ପାଞ୍ଚ ଛଅଟା, ବେଶୀ ଖାଇନି, ପାଞ୍ଚ ଛଅଟା ଖାଇଛି। ତ ମାମା, ଆଜିର ଆମେ ଆରମ୍ଭ କଲେ।
ଆମର ଭିଡ଼ିଓ। ଜୟ ଜଗନ୍ନାଥ, ହାଏ, ହ୍ୟାଲୋ, ନମସ୍କାର ସମସ୍ତେ। ଆମର ଦରକାର ବହୁତ ଅସୁବିଧା ଭିତରେ ଭିଡ଼ିଓ କରି ହଉନି। ମୋ ବୋଉ କ'ଣ ଟିକେ ଟିକେ ଏପଟ ସେପଟ କରୁଛି ଆଉ।
କରିଛି, ସବୁ ଅପଲୋଡ କରୁଛି ଧୀରେ ଧୀରେ।
ଆଉ କ'ଣ କରିବା, ଚାଲିଛି ଧନ୍ଦା ସବୁ ଆଉ।
ୟେସ୍, ତ ଏବେ ଆମେ ମିଠା ଖାଇବୁ।
ଖାଇକିରି ରୋଷେଇ କରିବୁ।
ହଁ, ସମୟ ହେଲାଣି 12ଟା। ସୋ ଏବେ ସମୟ ହେଇଛି 2:30 ଆଉ ଏବେ ଆମର ଲଞ୍ଚ ଆସିଛି। ହଁ, ସରି, ମୋର ଓଲଟା ଅଛି। ଭାତ, this is ସନ୍ତୁଳା।
ଫୁଲକୋବି ତରକାରୀ ସନ୍ତୁଳା କହିଲାଣି, ଫୁଲକୋବି ଆଳୁ ବିନ୍ ତରକାରୀ।
ଫୁଲକୋବି ଆଳୁ ବିନ୍ସ ତରକାରୀ, ଦୁଇଟା ମିଠା। ଆମର ଖାଲି ରସଗୋଲା ହିଁ ରସଗୋଲା ଆଉ ଦହିରେ ଲଙ୍କା। ମାମା ଖାଉଛନ୍ତି ଖାଲି ରସଗୋଲା, ଛଅଟା ଆଠଟା ଖାଇସାରିଲେଣି, ଆଉ ଦି ତିନିଟା ଅଛି। କଣ ଖାଉଛ ମାମା?
ଡାଇବେଟିସ୍ ହେଲେ କଲରା ପଠେଇବେ ଆପଣମାନେ। କଲରା ବହୁତ ରେଟ୍, 120 ଟଙ୍କା। ଡାଇବେଟିସ୍ ହେଲେ ଆପଣ ପଠେଇବେ।
ଇଟିଲି ଆଉ ରୁଟି ଥିଲା କାଲିର, ଆଉ ମିଠା କରିଦେଲେ ମାମା। ଆମେ ଖାଇବାକୁ ବସିଛୁ, ଖାଇବା ଆଉ। ବର୍ଷା ହଉଛି, ବର୍ଷା ହଉଛି। ଦିନ ଯାକର ଖରା ପରେ ଫାଇନାଲି it's raining. ମାମା ଆଣିଛନ୍ତି ପଇଡ଼ ଆଉ ଚାଇଁ ଖଡ଼ି ସାଙ୍ଗେ କଥା ହଉଛନ୍ତି। ଚାଇଁ ଖଡ଼ି ଫୋନ୍ କରିଛି।
ହଁ, ଯାଇଛି, ଆଜି ଆସିଛି ଆଉ ଯାଇନି। ତା ମା ଅଛି ତ ଆସିଛି ମା।
ଆସିଛି, ମୁଁ କହିଲି ସିରିୟସ୍ ଜଣା ପଡ଼ିଲେ ମୋତେ ଫୋନ୍ କରିବ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ। ନାଇଁ ତ ଖାଇ।
ତ ଏବେ ସମୟ ହେଇଛି 6ଟା 20। ଆଉ ଯେଉଁ ଲାଷ୍ଟ ଟାଇମ୍ ମୁଁ ଯେଉଁ ପନିର ଭୁର୍ଜି ବନେଇଥିଲି, ସେଇଟା ହିଁ ମୋତେ ଆଜି ଆଉ ଥରେ ବନେଇବାର ଅଛି। ମାମା କହିଛନ୍ତି ସେଇଟା ବନେଇଦେଇ ରୁଟିରେ ଖାଇଦେବା ସମସ୍ତେ। ତ ସେଥିପାଇଁ ମାମା ତ ଖାଇବେନି ପିଆଜ ରସୁଣ, କିନ୍ତୁ ଇଏ ମୁଁ ଆଉ ଡାଡ଼ି ଖାଇବୁ। ତ ସେଥିପାଇଁ ଚାଲନ୍ତୁ ପ୍ରିପାରେସନ୍ କରିବା ଆଉ ବନେଇବା ଆମର ପନିର ଭୁର୍ଜି। ତ ମୁଁ ଆମର ପନିର ଆଡ଼୍ କରିଦେଇଛି, ଆଉ ଟିକେ ଉଲ୍ଟା ଉଲ୍ଟି କଲେ ହେଇଯିବ। ମାମା ଗୋଟେ ବଢ଼ିଆ ପୋଜିସନରେ ବସିଥିଲେ, କିନ୍ତୁ ଉଠିଗଲେ। ଦେଖ ଦେଖ, ହଁ, ଦେଖେଇଥାନ୍ତି। ଏଇଟା କ'ଣ ଗୋଟେ କାଣ୍ଡ କାରନାମା କରୁଛନ୍ତି। ଗାଜର, ବିଟ୍ ଆଉ କୋବି, ଫୁଲକୋବିକୁ ଗ୍ରେଟ୍ କରିଦେଇଛନ୍ତି। ଗ୍ରେଟ୍ କଲା ପରେ ଏତେ ଧନିଆ ପକାଇଲେ।
କଲାବେଳେ ଏକାଥରେ ଚକଟା ଚକଟି କରିକିରି ଏଇଟା ଗୋଟେ ପରଠା ହବ, ମସଲା ପରଠା।
ୟେସ୍, ମୁଁ ଜାଣିଥିଲି ତୁମେ ସେଇଆ ହିଁ ବନଉଛ। I knew it. ହଉ, ଆମର ପନିରଟା ଅଧା ବାଟରେ ଅଛି, କମ୍ପ୍ଲିଟ୍ କରିଦେବା। ପନିରଟା ପକେଇଲା ପରେ କିନ୍ତୁ ଗୋଟେ ବଢ଼ିଆ ଅଲଗା ବାସ୍ନା ଆଉଛି। ପରଟା ମାମା ବନେଇ ସାରିଛନ୍ତି। ପରଟା ସେ ଯୋଉ ଆଳୁ ନୁହେଁ, କ'ଣ ଥିଲା, ଫୁଲକୋବି, ଗାଜର, ବିଟ୍ ଯୋଉ ଗ୍ରେଟ୍ ହେଇଥିଲା, ସେଇଥିରେ ପରଟା ହେଇଯାଇଛି। ଏବେ ରୁଟି, ଏତେ ରୁଟି ନା ଗୋଟେ ପରଟା। I'm hungry. ଆମର ତ ପନିରଟା ହେଇଯାଇଛି ରେଡି।
आलू का पराठा।
କଣ ହେଲା?
आलू का पराठा।
ଖୋଲା ଖୋଲି ବୁଲୁଛ କଣ?
अलग।
ସରିଲେନି କି?
Paneer bhurji made by this person.
ସେଇଟା ସେଇଠି ରଖ।
This is aloo ka paratha.
ସବ୍ଜି କା ପରଠା, ଆଲୁ ଏତେ କଣ ତୁ ନଉନୁ? ତୁ ନେଇଯା ସବୁ ତ ଆଉ ଦେନି ତାକୁ।
ମତେ ଦେନୁ, ମୁଁ ଦେଲା।
ଡରିଲେ କେମିତି ହବ?
ମାମା ଆସିବ।
ବସ। କହ, କୁହ, ହାଉ is paneer କୁହ।
ବଢିଆ, ଟେଷ୍ଟି।
ତମେ ତ ଖାଇବ। ଶ୍ରାବଣ ମାସ ସରୁ, हम तुमको चखाएंगे ପନିର। ଫ୍ୟାନ୍ ହେଇଯିବ ମୋର। ତମେ ତ ଲାଗି ପଡୁଛ ଭେଜିଟେବଲ। ମୁଁ ପନିର କଲି ତ ମାମା କାହିଁ ଖାଲି ବସିବେ କହିକି ସେ ତାଙ୍କର ଲାଗି ପଡୁଛି। ଭଲ ହେଇଛି? ହାଉସ୍ ପରଟା। ମୋର ରୁଟି ଗୋଟେ ଆଉ ପରଟା ଗୋଟେ।
ଆଗ ଖା, ଗରମ ଗରମ ଭଲ ଲାଗିବ।
ଆଉ ମାମାଙ୍କର ଖାଲି ପରଟା। ମିଠା ଦେବି ମିଠା?
ନା, ମିଠା ଖାଇବି।
ଖାଲି ଖାଇବ?
ହଁ।
ମାମା ଏବେ ତାଙ୍କ ପୁଅର ଓଡ଼ିଶୀ ନାଚ ଦେଖାଉଛନ୍ତି।
ଏ ପିଲାବେଳେ।
ଗୋଡ଼ଟା କେମିତିଆ?
ଏମିତି ମୁଁ ହେଇଗଲେଣି, ଆଉ ଗୋଡ଼ ଭାଙ୍ଗି ଏମିତି କରିବ।
ହଉ ମାମା, କୁଆଡ଼େ ଯିବ ଏବେ? ଏବେ ମାମା ଯାଉଛନ୍ତି ପୁଣି କପିଳେଶ୍ୱର। ରାତି ହେଇଛି 9:15। ଆମର ଖାଇବା ପାଇଁ ସରିଯାଇଛି, ଆମେ ଯିବୁ ଛାଡ଼ିକି ଆସିବୁ। ଓ ମୋରି ଫୋନ୍ ଥିଲା। Guest appearance.
ଯାଉଛୁ ପିପି ଆଣ୍ଟି ଘରକୁ।
अभी हम जा रहे हैं पीपी आंटी के घर, मामा को छोड़ने के लिए। आज ଶାନ୍ତି ଶାନ୍ତି ହେଇପାରନି। ଆମେ ଆସୁଛୁ ଫ୍ଲାଗ କିଣିବା ପାଇଁ। ଫ୍ଲାଗ ଆମ ଛାତକୁ ଲାଗିବ।
ସେଠି ହେଇଯିବ ଯଦି ଅଛି।
ଆମେ ହାଇଟ୍ରେ ଟିକେ ଲଗେଇଦେବା। ଆଠୁ ସାନ ଆଠୁ ସାନ।
ବେଶୀ ଛୋଟ।
ଠିକ ହବ ଏଇଟା।
ଏଇଠି ତିନିଟା ଦେଇଛି, ତିନିଟା।